ଆଉ ବର୍ତ୍ତମାନ ଗୋଟେ ଯାଉଛି କଟକ। ଆଉ ଡିମ୍ପି, ଆମ ଭାଉଜ ବୋଉ ଆସିଛନ୍ତି ଯୋଉ, ମୁଁ ଟିକେ ଯାଉଛି ତାଙ୍କୁ ଦେଖା କରି ଆସେ। ଆଉ ଇଏ ହେଉଛି ଆମର କଟକ ସହର ଝାଞ୍ଜିରି ମଙ୍ଗଳା ଗଳି। ଗାଡ଼ି ତ ଭିତରେ ବସିଲୁ, ଗାଡ଼ି ସେଠି ରଖିକି ଆସିଲି ସେଠି। ଡିମ୍ପି, ଡିମ୍ପି, ହେଲେ କ'ଣ ଡିମ୍ପି? ଆଉ ସେ ପୁରା ଏଠି ଚୁକୁ ଚୁକୁ ହଉଛି, କୁଆଡ଼େ ବୁଲିବା ଯାଇପାରୁନି। ଏଇଠି ଖାଲି ଚୁକୁ ଚୁକୁ ହଉଛି, ତଳେ ଗଡୁଛି। Happy birthday ଭାଇ। Happy birthday to you. Happy birthday to you. Hi friends, Pop Express ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଗୋଟେ ଯାଉଛି କଟକ। ଆଉ ଡିମ୍ପି, ଆମ ଭାଉଜ ବୋଉ ଆସିଛନ୍ତି ଯୋଉ, ମୁଁ ଟିକେ ଯାଉଛି ତାଙ୍କୁ ଦେଖା କରି ଟିକେ ଆସେ। ଆଉ ସକାଳୁ ସକାଳୁ କଟକ ପୁରା ଭିଡ଼ ହେଇଗଲାଣି। ପାଗ ବି ଆଜି ପୁରା ଭଲ କରିଛି। ନୂଆ ବସଷ୍ଟାଣ୍ଡ ତ ଦେଖା ହେଇଯାଇଛି, ଲୋକ ସବୁ ନୂଆ ବସଷ୍ଟାଣ୍ଡ ଯାଉଛନ୍ତି। ପୁରୁଣା ବସଷ୍ଟାଣ୍ଡ ଆଉ ଭିଡ଼ ଏତେ ନାହିଁ। ମୁଁ ଏବେ ପହଞ୍ଚିବି, ସେଇପଟେ ଯାଉଛି। ରୋଡ଼ ରହୁଛି କିନ୍ତୁ ସବୁ ବୁଲିକି ଯାଉଛି ସେଠିକି। ଏଠି ଆଉ ପୋଲିସ ଠିଆ ହେଇକି କାଲି ପରଦିନ ରଖେଇ ଦେଉନଥିଲେ। ବସ୍ ସବୁ ଯାଉଛି ବୁଲିକି ନୂଆ ବସଷ୍ଟାଣ୍ଡ। ପୁରୁଣା ବସଷ୍ଟାଣ୍ଡ ଏଇପଟରେ ଟୋଟାଲ ଖାଲି, ପୁରା ଫାଙ୍କା ହେଇଯାଇଛି ବସଷ୍ଟାଣ୍ଡ। PCR ବି ରହୁଛି କି ଏ ଭିତରେ କୋଉଟା ଲୋକ ପୁରେଇ ଦେବେନି। ସବୁ ବୁଲିକି ଯାଉଛନ୍ତି ସେ ବସଷ୍ଟାଣ୍ଡ, ନ୍ୟୁ ବସଷ୍ଟାଣ୍ଡ ସବୁ ଯାଉଛନ୍ତି। ନେତାଜୀ bus terminal, କଟକ। ଆଉ ବସ୍ ଚାଲିଛି, ବସ୍ ପଛେ ପଛେ ମୁଁ ଚାଲିଛି। ଆଉ ମୁଁ ଯାଉଛି ବର୍ତ୍ତମାନ ଝାଞ୍ଜିରି ମଙ୍ଗଳା। ଏଇଠୁ ସବୁ ବସ୍ ବାହାରେ, ଏଇଠୁ ଗୋଟେ ଗୋଟେ କ'ଣ ବାହାରୁଛି। ପାରାଦୀପ ବସ୍ ଏଇଠୁ କ'ଣ ହେଇ ଲାଗିଛି ଗୋଟେ, ଏଇଠୁ କ'ଣ ବାହାରୁଛି, ସେ ଯିବ ସେଠି ନୂଆ ବସ୍ ଷ୍ଟାଣ୍ଡକୁ। ଆଉ ଇଏ ହେଉଛି ଆମର କଟକ ସହର ଝାଞ୍ଜିରି ମଙ୍ଗଳା ଗଳି। ଗାଡ଼ି ତ ଭିତରେ ବସିଲୁ, ଗାଡ଼ି ସେଠି ରଖିକି ଆସିଲେ ସେଠି। ଆଉ ବର୍ତ୍ତମାନ ଯାଉ ଚାଲି ଚାଲି ଗଳି ଏସବୁ। ଡିମ୍ପି, ଡିମ୍ପି, ହେଲେ କ'ଣ ଡିମ୍ପି ହସ କରୁଛୁ ତୁ? କ'ଣ ହେଇଛି? କେତେ ଦିନ ହେଲା ରହିଲୁଣି କଟକରେ ତୁ ଡିମ୍ପି? କେତେ ଦିନ ରହିଲୁଣି କଟକରେ ରହିଲୁଣି? କେତେ ଦିନ ରହିଲୁଣି ଆସି କଟକରେ କହ? କେତେ ଦିନ ଲାଗିଲାଣି? ଏ ଚାଲ ଚାଲ ଚାଲ। କେତେ ଦିନ ହେଲା ଆଇଲୁଣି? ଆ, କେତେ ଦିନ ହେଲା ଆସି ରହିଲୁଣି କଟକରେ? ଯିବୁ ନା ଘରକୁ? ଘରକୁ ଯିବୁ ନା ଯିବୁ ନା? ଚାଲି ପଳେଇବ ଯେ। କ'ଣ ଆଉ ଡିମ୍ପି ଆସିଲେଣି କେତେ, 4-5 ଦିନ ହେଲା ଆଇଲେଣି ବୋଉ? 4-5 ଆସିଲେଣି, ସେ କଟକରେ ଅଛି।
6 ଦିନ।
ଆଉ ସେ ପୁରା ଏଠି ଖାଲି ଚୁକୁ ଚୁକୁ ହେଉଛି, କୁଆଡ଼େ ବୁଲିବା ଯାଇପାରୁନି। ସେଇଠି ଖାଲି ଚୁକୁ ଚୁକୁ ହେଉଛି, ତଳେ ଗଡୁଛି। ଘରେ ପଶି ରହିଛି, ଖାଲି ଚୁକୁ ଚୁକୁ ହେଉଛି। ଖାଲି କହୁଛି ଛାଡ଼ିଦିଅ ମୋତେ, କହୁଛି ଛାଡ଼ିଦିଅ। କୁଆଡ଼େ ଯିବୁ? ତଳକୁ ଯିବୁ? ମାଡ଼ ଖାଇବୁ? ଦେଖିବୁ, ଏ ମାଡ଼ ଖାଇବୁ। କାନ୍ଦ ନାହିଁ, କାନ୍ଦ ମାଡ଼ ହବ। ଖାଲି କାନ୍ଦୁଛି, ବୁଲିଯିବ, ବୁଲିଯିବ। ସେ କହୁଛି ଖାଲି ଛାଡ଼ିଦିଅ ତଳକୁ। କ'ଣ କହୁଛୁ? ଆଉ ଡିମ୍ପି ଖାଲି ତାର ବୁଲୁଛି, ଖାଲି ଡିମ୍ପିଟା ଖାଲି ଅନଉଛି ବୁଲିକି, ତାର କିଛି କାମ ନାହିଁ, ଖାଲି ବୁଲୁଛୁ ତୁ, ଖାଲି ବୁଲୁଛି, ଠିଆ ହେଇ ପଡୁଛି ଆସି ଖାଲି ଯୋଉ ଫଟୋ ଧରିକି ତାର ଠିଆ ହେଇ ପଡୁଛି ନିଜେ। ଅନା ଏଡ଼େ ଡିମ୍ପି, ଖାଇଛୁ? ଖାଇଛୁ ତୁ? କ'ଣ ଖାଇଲୁ? ଖାଇଲୁ କ'ଣ? କ'ଣ ଖାଇଲୁ କହୁନୁ? ଦେଖିବୁ, ଦେଖିବୁ, ଦେଖିପାରିବୁ, ଦେଖିବୁ, ଦେଖିବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ। ସେ ଚଢ଼ିକି ଠିଆ ହେଇ ପଡୁଛି ଗୋଡ଼ ଧରିକି। କଟକ ସହର ଟୋଟାଲ ମାନେ ଗଳି କନ୍ଦିରେ ବିରାଟ ବିରାଟ ଘର ଏଠି। ଆଉ ଡିମ୍ପି ଆମର ଖାଇକି ପୁରା ସେ ଖାଲି ଅନଉଛି, ପଳେଇବେ ମାନେ ଦେଖିବୁ, ଦେବି ଡାହା କେମିତି ଦେଖିବୁ ଗାଲରେ, ଦେଖିବୁ, ଦେଖିବୁ, ଏତେ ଦେଖିବୁ, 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 ଗୋଟେ ଖାଇବୁ, ଖାଇବୁ ନାଗିଲା ମିଠା, ଦେଖିବୁ, ଗୋଟେ ଖାଇବୁ ଚୁପ୍ କିନି। କାହିଁକି ଏତେ ଦୁଷ୍ଟ ହଉ ଦେଖିବୁ।
ଦେଖିବୁ ଇଆଡ଼େ।
ଆଗକୁ କେମିତି?
ଖାଇବା ସରିଲା କିଛି ଡିମ୍ପିରେ।
ବସଲା।
ଆସିଗଲା ଖାଇବା, ଇଟିଲି ତରକାରୀ, ସ୍ପେଶାଲ ଇଟିଲି। ଡିମ୍ପି ଖାଲି ତାକୁ ଯିଏ କହୁଛି, ଛାଡ଼ ମତେ ବୁଲା। ଖାଉଛି ଇଟିଲି, ଖାଉଛି, ଖାଉଛି ଇଟିଲି ଖାଉଛୁ। ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଖାଇଦେବା ବର୍ତ୍ତମାନ, ଖାଇକି ଯିବା ଭୁବନେଶ୍ୱର। ନିଦ ଲାଗିଲାଣି, ଟିକେ ରେଷ୍ଟ ନେବା, ତାପରେ ପୁଣି କାମ ଆଉ ନା କ'ଣ? ଆଉ ବର୍ତ୍ତମାନ ଖିଆପିଆ ସରିଗଲା। ବର୍ତ୍ତମାନ ମୁଁ ଯାଉଛି ଭୁବନେଶ୍ୱର। ଏଠି ଆମ ଡିମ୍ପି ଖାଲି ତାର ହତାଶ କରୁଛି। କ'ଣ କହୁଛୁ? ତା କ'ଣ ଆଖି ପାଖ ଚିରି ଯାଇଛି।
ଆଉ ଯିବା ଡାକ୍ତର।
ଯାଉଛି ବୋଉ, ଚାଲିଲି, ବାଏ। ଡିମ୍ପି କାଲି ଅନଉଛି।
ନବ କୋଉଦିନ ଆସିବ?
ଦେଖିବା କାଲି। ଡିମ୍ପି, ବାଏ।
ଆଜି ଶୁକ୍ରବାର ସାରା।
ବାଏ।
ରାତିରେ ପଳେଇବ, ରାତିରେ ପଳେଇବ।
ଆଉ ବର୍ତ୍ତମାନ ମୁଁ ଚାଲିଲି ଭୁବନେଶ୍ୱର। ଏଇଟା ହେଉଛି ଆମ ଝାଞ୍ଜିରିମଳା ମନ୍ଦିର। ଯେହେତୁ ମୁଁ ଗାଧେଇନି ଆଉ ମନ୍ଦିର ଦର୍ଶନ କରୁନି ମୁଁ। ଆଉ କଟକରେ ଏଇଟା ଅଛି, ଗଳି କନ୍ଦିରେ ଗାଡ଼ି ଥୁଆ ହେଇଥିବ ଆଉ ଗାଡ଼ି ଯାଉଥିବ, ସ୍କୁଟି ବାଲା ଅନଉଥିବେ ଗାଡ଼ି ଯାଉଛି, ସେଣି ପୁରା ସିଧା ଭିତରେ ପୁରେଇବେ। ତମକୁ ଏଠି ରହିବାକୁ ପଡ଼ିବ। ସ୍କୁଟି ବାଇକ୍ ସେମାନେ ରହିବେ ନାହିଁ। ଆଉ ସେମାନେ ଦେଖିବେ ଯଦି ଗାଡ଼ି ଭୁବନେଶ୍ୱର ନମ୍ବର ଅଛି, ତାଙ୍କ ଏଠି ଆହୁରି ନଖରାମି ବଢ଼ିଯିବ। ଭୁବନେଶ୍ୱର ଗାଡ଼ି ନମ୍ବର କୁରିକାର ଦେଇ ପଳେଇବେ। ଏଗୁଡ଼ା ସବୁ ହେଉଛି କଟକର ସବୁ ମାନେ କହିଲା ବେଳେ କ'ଣ ଖାସିୟତ। କିନ୍ତୁ ଯାହାକୁ ପୁରା ଗଳି କନ୍ଦି ଟିକେ ଭଲ ଲାଗେ ଆଉ ସ୍କୁଟି ଧରିକି ବୁଲିବା ପାଇଁ ଟିକେ ମଜା। ଆଉ ଭୁବନେଶ୍ୱର ତ ଆମର ସ୍ମାର୍ଟ ସିଟି ଭୁବନେଶ୍ୱର। ଆଉ ନୂଆ ବସ୍ ଷ୍ଟାଣ୍ଡରେ ବସ୍ ଏଇପଟରେ ଏଣ୍ଟ୍ରି କରୁଛି, ଲୋକ ବି ଭିଡ଼ ହେଲାଣି ପ୍ରବଳ। ଏତିକି ବଡ଼ ବସ୍ ଷ୍ଟାଣ୍ଡ, ଆଉ କିଛି ଅସୁବିଧା ନାହିଁ। ବିରାଟ ବଡ଼ ବସ୍ ଷ୍ଟାଣ୍ଡ ହେଇଛି, ଲୋକ ଅଟୋ ଫଟୋ ଚାଲିଛି। ଗାଡ଼ି ଖାଲି ଦୋକାନ ତା ଭିତରେ କି ପକେଇ ନାହାନ୍ତି, ନହେଲେ ଆଉ ସବୁ ଠିକ୍ ଠାକ୍। ଏପଟେ ପୁରା ଫାଙ୍କା ଜାଗା ନାହିଁ ଟୋଟାଲ। ଗୋଟେ ଯେଉଁ ଫାଙ୍କା ଜାଗା ମାନେ ବହୁତ ବଢ଼ିଆ ହେଇଛି। ଏଇ ବସ୍ ବି ଏଠି ସବୁ ପାର୍କିଂ ଅଛି, ଆରାମସେ ବହୁତ ସୁବିଧା। କିନ୍ତୁ ପୁରା ମାନେ କହିଲା ବେଳେ ବହୁତ ଭଲରେ ଅଛି। ଏଠି ପାର୍କିଂ ବୁଲିବ, ଗାଡ଼ି ବୁଲିବ, ଏଠି ବି ବାହାରିବ ପଶିବ। ଏଇଟା ମୋ ବସ୍ ପାଇଁ, ଏଇ ଜାଗାଟା ମୋ ବସ୍ କେବଳ। ଆଉ ବାରଙ୍ଗ ରୋଡ଼ରେ ମୁଁ ଟିକେ ଦେଖିଲି ଜଣେ ଭାଇ ଗୋଟେ ଗାମୁଛା ବିକୁଛନ୍ତି। ମୁଁ ଆଗରୁ ଥରେ ଯାଇଥିଲି ଗାମୁଛା ନେଇକି, ଆଉ ବର୍ତ୍ତମାନ ଯାଉଛି ଦେଖୁଛି ସେ ଗାମୁଛାଟା ନେଇକି ଯିବି। ଗାଡ଼ିଟା ରଖିଦେଲି ଆଗରେ ପଛରେ, ଆଉ ଯାଉଛି ଗାମୁଛାଟା ଗୋଟେ ନେଇକି ଯିବା। ସେ ବିକୁଛନ୍ତି ଭାଇ, ପଚାରିଲେ ଏଇଟା କ'ଣ, ଏଇଟା କ'ଣ, ଏଗୁଡ଼ା ଗାମୁଛା ନା କ'ଣ? ଦେଖିଲେ ଖୋଲିକି ଗୋଟେ କେତେ ବଡ଼ ଇଏ? କଟା ହବ ନା ଜଣେ ଗୋଟେ ହେଇଯିବ?
ନେବେ ଚାରିଟା ଚାରିଟା, ଆଠଟା, ଦୁଇଟା।
ନା ନା, ଇଏ କେତେ? ଗୋଟିଏ ଅଛି ତ?
ଏଟା ଚାରିଟା ଅଛି।
କେତେ ଟଙ୍କା ଚାରିଟାକୁ?
ଏତିକି ଚଉଡ଼ା, ଏତିକି ଲମ୍ବା।
ଆଚ୍ଛା।
ଏତିକି ଲମ୍ବା।
ଆଉ କମିବ ନା ରେଟ୍ କିଛି?
ନା।
ହଁ।
120 रुपया बोलता हूँ, आप 100 रुपये देता हूँ।
ଏ ଚାରିଟା ଅଛି, ଦୁଇଟା ଦିଅ, ଦୁଇଟା ଦିଅ, ଚାରିଟା ଦରକାର ନାହିଁ। ଚିରିକି ଦେଲେ ମାନେ ଏବେ ଦୁଇଟା ଅଛି ତାର, ଦୁଇଟା ଅଛି, ପିନ୍ଧିବ।
ଦୁଇଟା ଅଛି, ଏଇଟା ଦୁଇଟା।
ହଁ, ଏ ଦୁଇଟା ମାନେ ଗୋଟା ଦୁଇଟାକୁ 200 ଟଙ୍କା, ଆଉ ଚିରିକି।
ଏଇଟା ପୁରା ଚାରିଟା একটা মে।
ହଁ।
এইটাতে চারটা আছে।
ଆଚ୍ଛା।
ঠিক আছে, আর দুইটা নিলে কাটিয়ে দেবো 100 টাকা, আর দুইটা নিলে 800 টাকা।
ଆଚ୍ଛା, ଏଇ ଦୁଇଟାକୁ।
নিলে 200 টাকা।
ଠିକ୍ ଅଛି, ଠିକ୍ ଅଛି। ଆଉ ଏଇଟା ନେଇକି ଆସିଲି, ଭଲ ବେଡ଼ସିଟ୍ ଭଳିଆ ଦେଖାହେଉଛି। ଆଉ ରୋଡ଼ ସାଇଡ଼ରୁ କିଣିବାର ଟିକେ ମଜା ଅଲଗା, କାହିଁକିନା ଭଲ ଜିନିଷ, ଭଲ ଭଲ ଗାମୁଛା। ମାନେ ସେ ଚାରିଟା ଅଛି, ଦୁଇଟା 100 ଟଙ୍କା ଦେଲେ ଦୁଇଟା ଚିରିକି ଦେଉଛନ୍ତି, ଆଉ ନହେଲେ 200 ଟଙ୍କା। ଆଉ ଦୁଇଟା ହେଇଯିବ, ଗୋଟେ ରୁମ୍ରେ ରହିବ, ଗୋଟେ ଗାଡ଼ିରେ ରହିବ। ଗାଡ଼ିରେ ମୁଁ ରଖିଥିଲି ଆଗରୁ, ଗୋଟେ ନାହିଁ। ଆଉ ଯାଉଛି ବର୍ତ୍ତମାନ, ଗାଡ଼ି ଏଇଠି ଥୋଇକି ମୁଁ ଗଲି, ମୁଁ କହିଲି ନାଇଁ, ନେଇକି ଆସ ଗୋଟେ ଗାମୁଛା, ଯାଉଛୁ। ଆଉ ବାରଙ୍ଗ ପାଖରେ ବିକ୍ରି ହେଉଥିଲା ଏଇଭଳିଆ ଗୋଟେ ଗୋଟେ ନେଇ ଆସିବା କଥା। ଆଉ ଚାବି କ'ଣ କଲି, ଗାଡ଼ି ଚାବି। ଏଇଟା ହେଉଛି ଗାମୁଛା, ବେଡ଼ସିଟ୍ ଭଳିଆ ହେଇଛି, ପକେଇକି ଶୋଇବ ଯୋଉଠି ଯିବ ଗାଡ଼ି ନେଇକି। ଆଉ ମୁଁ ବର୍ତ୍ତମାନ ଯାଉଛି ଭୁବନେଶ୍ୱର। ନନ୍ଦନକାନନ ପାଖରେ 150 ମିଟର ଭଳିଆ ହବ। ଆଉ ଭଲ ରୋଡ଼ଟାକୁ କାଟିକି ଧଡ଼ ଧାଡ଼ କରିଦେଇଛନ୍ତି। ଏଠି ପାଣି ହେଉଥିଲା ବୋଲି, ସେଠି ଅଳ୍ପ ଟିକେ ପାଣି ହେଉଥିଲା, ସେ ଜାଗାକୁ କିଛି ରିପେୟାର କଲେ ନା, ଦେଖିଲା ବେଳକୁ ଟୋଟାଲି ଇଏ କରିଛି। ଏଠି ଧଡ଼ ଧାଡ଼ ଧଡ଼ ଧାଡ଼, ବର୍ଷା ହେଲେ ଏକରେ ପାଣି ହେଇଯାଉଛି, ଉଞ୍ଚ ଖାଲ ଏକରେ ପୁରା ଅଲଗା ପ୍ରକାର ଲାଗୁଛି। ଭଲ ରୋଡ଼ଟାକୁ କାଟିକି ତାକୁ ଖରାପ କରିଦେଲେ।
ରିପେୟାର ବି କରୁନାହାନ୍ତି। ଏ ଖାଲ ସବୁ, କେଡ଼େ ଗୋଟେ ଖାଲ ଏଠି ସବୁ ହେଇଛି, ବଡ଼ ବଡ଼ ଖାଲ ଏଗୁଡ଼ା ସବୁ। ବାବାରେ, କାମ ଏଗୁଡ଼ା ସବୁ ଖାଲ, କେଡ଼େ କେଡ଼େ ବଡ଼ ଖାଲ, ତାକୁ ରିପେୟାର ସାଙ୍ଗେ ସାଙ୍ଗେ କରିବା କଥା, କରୁନାହାନ୍ତି। କେତେ ବଡ଼ ଗାଡ଼ି ହଲୁଛି ଭାଇ, ପଡ଼ୁଛି ବି ସେଇଭଳିଆ ଧାଁ ଧାଁ ହେଇକି। ଅଜିତ ଭାଇର ମୋର ଯିବୁ ଟିକେ ବ୍ଲଡ଼ ଦେବାକୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଏମ୍ସ ହସ୍ପିଟାଲ ଟିକେ ଅଜିତ ଭାଇଙ୍କର ବ୍ଲଡ଼ ଦିଆ ହେବ। ଅଜିତ ଭାଇ ମୁଁ ଯିବୁ, ବ୍ଲଡ଼ ଟିକେ ଡୋନେଟ୍ କରିକି ଆସିବୁ। ଭାଇ ଏଠି ଅଛି, ଆଉ ଭାଇ ବାଇକ୍ ରଖିଦେବା, ଆମେ କାର୍ ନେଇକି ଯିବୁ। ଆମେ ଚାଲିଲୁ। ଆଉ ଭାଇ ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି। ଭାଇ ଆଇଲା ଚାଲି ଚାଲି। ଆମେ ଯିବୁ ବର୍ତ୍ତମାନ ଟିକେ ଏମ୍ସ। ଏମ୍ସ ଯିବୁ ଟିକେ ବ୍ଲଡ଼ ଦେବା ପାଇଁ। ଏମ୍ସରୁ ଆସିଲେ ତାପରେ ଟିକେ ମୁଁ ଶୋଇ ପଡ଼ିବି। ଭାଇ, କୁଆଡ଼େ ଯିବା ବର୍ତ୍ତମାନ?
ଏମ୍ସ ବା।
ଗାଧେଇ ଖାଇଛ? ଯିବା ତ। ଆମେ ବର୍ତ୍ତମାନ ଚାଲିଲୁ ଏମ୍ସ। ଫାଇନାଲ ଆମେ ପହଞ୍ଚିଗଲୁ All India Institute of Medical Science, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ। ଆମେ ଯାଇ ଟିକେ ବ୍ଲଡ଼ ଫ୍ଲଡ଼ ଦେଇ ତାପରେ ଫେରିଯିବୁ। ଆଉ ଅଲଗା ପ୍ରକାର ପାର୍କିଂ, ପୁରା ସାପ ଭଳିଆ ଖେଳିକି ଯିବ ଆଉ ନା କ'ଣ? ଏଠି ଚିହ୍ନା ପରିଚୟ ନହେଲେ ତମକୁ ବେଡ୍ ମିଳିବ ଜାଣିଛ ତ? ଏଠି ଚିହ୍ନା ପରିଚୟ ନହେଲେ ତମକୁ ବେଡ୍ ମିଳିବ ନା ଏମ୍ସରେ। ହଁ, ଏମ୍ସରେ ବଢ଼ିଆ ସବୁ ଜାଣିଛ ତ, ଡକ୍ଟର ବଢ଼ିଆ ଡକ୍ଟର ସବୁ।
ଏଇଠି ପୁରେଇବା।
ଆଉ ଅଜିତ ଭାଇ ମୁଁ ଚାଲିଛୁ, ଗାଡ଼ି ପାର୍କିଂ କରି ଆମେ ଯାଉ ଚାଲି ଚାଲି। ଆଉ ଦେଖିପାରୁଥିବେ, ପୁରା ଦୂରରେ ଗାଡ଼ି ରଖିବାକୁ ପଡ଼ୁଛି ଏବେ। ପାର୍କିଂ ରେଟ୍ ଥିଲା, ଏପଟକୁ ପଳେଇ ଯାଇଛି। ଆଉ ବର୍ତ୍ତମାନ ଆମେ ଚାଲୁଛୁ ଭିତରୁ ଯାଇକି ତାପରେ ଇଏ କରିକି ଟିକେ ଖାଇ ଖୁଇ ଦେଇକି ତାପରେ ଘରକୁ ଫେରିବୁ। ଆଉ ପାଗ ବି ଆଜି ବଢ଼ିଆ କରିଛି, କାଉଁଳିଆ ପାଗ। ଆଉ ବର୍ତ୍ତମାନ ଆମର ଡକୁମେଣ୍ଟ କାମ ସରିଗଲା। ଆମେ ବର୍ତ୍ତମାନ ଭିତରେ ଆସି ବସୁଛୁ ଏମ୍ସ ଭିତରେ। ଆଉ ଭୋକ ବି ଜୋର ଲାଗିଲାଣି। ଏଇଟା ଆମର ଦେଖିପାରୁଥିବେ, ଏଇଟା ଚିରକୁଟି, ଆଉ ଏଇଟା ଫର୍ମ ବି ଭରା ହେଇଯାଇଛି, ମୋ ନାଁ ଲେଖା ହେଇକି ପୁରା ସବୁ ରେଡ଼ି ହେଇଗଲା। ଏଠି ଆମେ ବସୁଛୁ, ଅଜିତ ଭାଇ ସେଠି ବସିଛି, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଏବେ ଅଧିକ ଲୋକ ବ୍ଲଡ଼ ଦେଉଛନ୍ତି, ତାପରେ ଆମ ପାଳି। ଦେଖିପାରୁଥିବେ, ବର୍ତ୍ତମାନ ଟିକେ ବସୁଛୁ। ଆଉ ବ୍ଲଡ଼ ଦିଆ ସରିଗଲା। ମୁଁ ଅଜିତ ଭାଇ ପଛରେ ଆସୁଛି, ଫୋନରେ କଥା ହେଉଛି। ବ୍ଲଡ଼ ଦେଲୁ। ବର୍ତ୍ତମାନ ଭୋକ ଲାଗିଲାଣି ପ୍ରବଳ, 3ଟା ଉପରେ ହେଇଗଲାଣି, 3ଟା 15 ହେଇଗଲାଣି ବର୍ତ୍ତମାନ। ଆଉ ଏମ୍ସ ବର୍ତ୍ତମାନ ଯାଉ ଚାଲି ଚାଲି, ଗାଡ଼ି ରହିଛି 200-300 ମିଟର ଦୂରରେ। ଆଉ ଏଠି ରାଉଣ୍ଡ ମାରିଲେ ମିନିମମ୍ ଗୋଟେ 2 କିଲୋମିଟର 3 କିଲୋମିଟର ଭଳିଆ ହେଇଯିବ, 5 କିଲୋମିଟର ହେଇଯିବ ଟୋଟାଲ ରାଉଣ୍ଡ ମାରିକି ଆଇଲା ବେଳକୁ। ଆଉ ବ୍ଲଡ଼ ଦିଆ ସରିଗଲା, ବର୍ତ୍ତମାନ ଯାଉଛୁ ଆଉ ଟିକେ କ'ଣ ଖାଇଦେବୁ, ଖାଇଦେଇକି ତାପରେ ରୁମ୍ରେ ଆଜି ରେଷ୍ଟ। ଆଉ କ୍ରିକେଟ ମ୍ୟାଚ୍ ଦେଖାବ, ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ। ଆଉ ଗାଡ଼ି ଅଛି ସେ ଦୂରରେ, ବହୁତ ଦୂରରେ ଅଛି ଗାଡ଼ି। ସେ ଆଗରେ ଯେଉଁ ଗାଡ଼ି ପାର୍କିଂ, ସେଇଠି ଅଛି ଗାଡ଼ି। ଆଉ All India Institute of Medical Science, AIIMS ଲେଖା ହେଇଛି। ସେ ଯେଉଁ ଘାସଟା ଲେଖା ହେଇଛି, ବଢ଼ିଆ ଦେଖାଯାଉଛି ଘାସରେ।
ଏଇଠି ଚାକିରି କରିବାକୁ ବିଶେଷ କରିବନି, ଛୁଆଙ୍କର ଗୋଡ଼ ଛିଣ୍ଡି ଯାଉଛି ରେ।
ଆଚ୍ଛା, କାହିଁକି? ଯାହାର ଟ୍ୟାଲେଣ୍ଟ ଥିବ ସେ ଚାକିରି କରିପାରିବ, କରିପାରିବ କ'ଣ? ଆଉ ତମ ଭଳିଆ ମୂର୍ଖ, ଆମ ଭଳିଆ ମୂର୍ଖ ଚାକିରି କରିପାରିବେ ଜାଗାରେ। ରାଜଭୋଗ ପାଖରେ ପହଞ୍ଚିଗଲୁ। ଅଜିତ ଭାଇ ଖାଇବ, ଖା ଯା, ଟିକେ ଖାଇଦେବା ଟିକେ, ଭୋକ ଲାଗିଲାଣି ପ୍ରବଳ। ଆଉ ଚିକେନ ଆଉ କୋଉଠି ତ ମିଳିବ ନା, ଏଇଠି ଯା ଖାଇକି ଯିବା ଖାଇବା। ଆଉ ବର୍ତ୍ତମାନ ଅଜିତ ଭାଇର ଧକ ଧକ ହେଲା ଖାଇବାର ରେଟ୍ଟା ଶୁଣିକି। ସେ ଭାବୁଥିଲା ପଟିଆ ଏରିଆରେ ତାର ରେଟ୍ କମ୍ ମିଳିଯାଏ, ସେ ଭାବୁଥିଲା। ମୁଁ ତାକୁ କହିବୁ ତ କହିକି ଆଣିଛି, ମୁଁ 220ରେ ଖାଇକି ଆସିଛି। ଆଉ ବର୍ତ୍ତମାନ ଖାଉଛି ନା ଅନେଇଛି। ଏଇ ଚିକେନ ମିଲ୍ ଆସିଲା ଆମର, ଚିକେନ ମିଲ୍ 180 ଟଙ୍କା ହେଲା। ବିରିୟାନୀ ଖାଇଥିଲେ 130 ଟଙ୍କା, ବଢ଼ିଆ ଭଲ ଅଛି, ବଢ଼ିଆ ଚିପ୍ସଟା ବି ବଢ଼ିଆ ଅଛି, ଚିକେନଟା ବି ବଢ଼ିଆ ଅଛି, ଭଲ ଅଛି। ଏଇଟା କ'ଣଟା? ହଁ, ଅଜିତ ଭାଇ ପୁରା ଖୁସି ଅଛି ଖାଇବା। ଭାଇ ଖା ଖା, ଖାଉ ଖାଉ, ଆଉ ଖାଇସାରି ତୋର କଥାବାର୍ତ୍ତା। ଅଜିତ ଭାଇର ପଇସା ସରିଗଲା ଖାଇବାକୁ ଦେଇକି। ଏଇଟା ହୋଟେଲଟା, ଏଠି ଆମର GST ନେଇକି 18% GST ନା କ'ଣ ଭାଇ କୁହ? 1000 ଟଙ୍କା। ବର୍ତ୍ତମାନ ଖିଆପିଆ ସରିଗଲା, ଆଉ ଆମେ ଚାଲୁ ପଟିଆ, ରେଷ୍ଟ ନିଆ ହେବ। ଯେହେତୁ ରକ୍ତଦାନ ଆମେ କରୁଛୁ ଆଜି, ମହତ୍ କାର୍ଯ୍ୟ କରୁଛୁ। ଆଉ ଜୀବନ ତ ବହୁତ ମହତ୍ କାର୍ଯ୍ୟ କରିବା ପାଇଁ ଇଚ୍ଛା ଥିଲେ ବି ସମୟ ନାହିଁ ନା କ'ଣ ଭାଇ କୁହ? ଅଜିତ ଟିକେ ଖାଇବାକୁ ଥିଲା ଭଲ, ଟିକେ ଚିକେନ ମାଡ଼ ଟିକେ ହେଲା, ଲେଟ୍ରେ ହେଲେ ବି ଭଲ ଲାଗିଲା। ଆଉ ଯାଉଛୁ ଆଉ ରେଷ୍ଟ ନିଆ ହେବ, ଖାଇ ପିଇକି ଶୁଆ ହେବ, ଆଉ କିଛି ଆଜି କାମ ହିଁ ନାହିଁ। ଗାଡ଼ି ଚଲାଉଛି, ପରେ କଥା ହେବି। ବର୍ତ୍ତମାନ ଛାଡ଼ିଦେଲି, ବର୍ତ୍ତମାନ ମୁଁ ଯାଉଛି ଆମ ରୁମ୍କୁ। ଆଉ ରେଷ୍ଟ କରିବା, ରେଷ୍ଟ କରି ତାର ଯିବା। ଆଉ ତାର ଆମ ଡିମ୍ପି ବି ଆସିବାର ଅଛି ଭୁବନେଶ୍ୱର, ଦେଖିବା କ'ଣ ହେଉଛି। ଖାଇକି ଟିକେ ସରି ଖାଇସାରି ତ ଶୋଇ ପଡ଼ିବା କଥା, ଶୋଇ ଉଠିଲେ କଥାବାର୍ତ୍ତା। ଆଉ ବର୍ତ୍ତମାନ ମୁଁ ଟିକେ ଚାଲିଲି ଆମ ଦୋକାନ ପାଖକୁ। ଆଉ ବବୁଲାଙ୍କର ଆଜି ବାର୍ଥଡେ, ଗୋଟେ କେକ୍ କଟା ହବ ଭାଇଙ୍କର ଆମ ଦୋକାନ ପାଖରେ। ସେଲିବ୍ରେସନ୍ ଆମର ଟିକେ ସେଇଠି ହବ, ଟିକେ ସ୍ମଲ୍ ସେଲିବ୍ରେସନ୍। ଆଉ ବ୍ଲଡ଼ ଦେଇକି ଆସିଲି, ପୁରା ଦୁର୍ବଳ। ମୁଁ ଏତେ ବ୍ଲଡ଼ ଦେଇଛି, କୋଉଦିନ ଏତେ ଦୁର୍ବଳ ଲାଗେନା। ଏମ୍ସରେ କିନ୍ତୁ ଗୋଟେ ଡାମ୍ଫୁଣ ଭଳିଆ ଛୁଞ୍ଚି ଗୋଟେ ଫୁଟେଇଦେଲେ, କାଢ଼ିଲା ବେଳକୁ ପୁରା ମାନେ ଅଲଗା ପ୍ରକାର ଲାଗିଲା ମୋତେ। ଆଉ ଟିକେ ୱିକ୍ ଲାଗୁଛି ଟିକେ। ବର୍ତ୍ତମାନ ମୁଁ ଟିକେ ଯାଉଛି, ଭାଇ ଯିବ କଟକ ଗାଡ଼ି ନେଇକି ଭାଉଜକୁ ଆଣିବା ପାଇଁ, ଡିମ୍ପି ଆସିବ ଭୁବନେଶ୍ୱର। ଆଉ ବର୍ତ୍ତମାନ ମୁଁ ଯାଉଛି, ଆସେ। ଆଉ ଫାଇନାଲି ପହଞ୍ଚିଗଲୁ ଦୋକାନ ପାଖରେ। ଆମର ବବୁଲାଙ୍କର ଆଜି ବାର୍ଥଡେ ସେଲିବ୍ରେସନ ହଉଛି, କେକ୍ କଟା। ହାପି ବାର୍ଥଡେ ଭାଇ। Happy birthday to you, happy birthday to you, happy birthday to you, happy birthday to you. ଆଉ କିଏ ଆସିନାହାନ୍ତି?
ଏ ଅଶ୍ୱିନୀ ଆସିବ ବୋଲି କହୁଥିଲା।
ସବୁଠୁ ଛୋଟ। ଖାଅ, ଟିକେ ଟିକେ ଦେଇଦେଉ ଭାଇ, କାଟିଦିଅ। ଖାଅ, କାଟିଦିଅ କଣ? ହେଇ।
କାଟୁନୁ, ଜୀବନ ଟିକେ କାଟି ଦେଇଦେ।
କାଟିଦେ, କାଟିଦେ, କାଟିଦେ।
କାଟି ଦଉନୁ ଟିକେ, ଦିଅ ଦିଅ।
ଟିକେ ଟିକେ କରିଦିଅ।
ଦିଅ ଟିକେ ଫଟୋ।
କାଟି ଦଉନୁ ଟିକେ। ଦା ଦା ଦା।
ଗାଁରେ ପଟିଆ ଗାଁରେ ବସାଣି ସାଇଡ୍ ବସାଣି।
ଯିବ ଯିବ। ହଁ, 5-7। ଏଇଠି ଡିଜେ ବଜାଣି ନେଇକି ଯିବେ ଡିଜେ।
ଲୋକ ନେଇଥିଲା କି ଜିନିଷ ତାକୁ?
ପଟିଆ ରହୁଛି।
ହଁ।
ପଟିଆ ରହୁଛି।
ରହୁଛି।
ହଁ, ହେବି ବା ଏବେ ବି ତ। ଆଉ ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚିଗଲି, ଖାଇ ପିଇ ଦେଇକି ପଳେଇ ଆସିଛି। ଦେହ ଟିକେ ପୁରା ବଡି ପୁରା ୱିକ୍ ଲାଗୁଛି। ଯାହା କୁହନ୍ତୁ, ଏମ୍ସରେ କିନ୍ତୁ ତାଙ୍କର ଛୁଞ୍ଚି ଯେଉଁ ନିଡ଼ିଲ୍ ମାନେ ବହୁତ ଡାମ୍ଫଣ ଭଳିଆ, ଆଉ ଯେଉଁଟାକି ମୋ ହାତଟା ଏପର୍ଯ୍ୟନ୍ତ ବିନ୍ଧୁଛି ଝିମଝିମ ହେଇକି, ବ୍ଲଡ଼ ଫ୍ଲଡ଼ ଦିଆହେଇଛି ଯେଉଁ ହେଇଛି। ଆଉ ବର୍ତ୍ତମାନ ଖିଆପିଆ ସରିଲା ବେଳକୁ ଶୋଇବି। ଆଉ ଭାଇଙ୍କର ବାର୍ଥଡେ, ବବୁଲାଇଙ୍କର କେକ୍ କଟା ହେଲା। ତାଙ୍କର ଟିକେ ସେ ଗଲେ, ଟିକେ କାମ ଥିଲା ଟିକେ, ତାଙ୍କ ଗାଁରେ ଭସାଣି ହେଉଛି, ପଳେଇଲେ ବବୁଲାଇ। ଆଉ ବର୍ତ୍ତମାନ ଟିକେ ଶୋଇବା ଟାଇମ୍, ଶୋଇବି। ଆଉ ରହିଲି, ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ଆଉ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।